Good morning students. ଆଜି ପଢ଼ମା ତୁମର +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲ୍ ସାଇନ୍ସ ବୁକ୍। ପହଲା ଏଥିରେ ମୁଖ୍ୟତଃ ସିଲାବସ୍ ଦେଖମା। ପହଲା ସିଲାବସ୍ରେ ଦୁଇଟା ପାର୍ଟ ଦେଇଛେ ପିଲେ, ଗୋଟେ ହେଉଛି ପାର୍ଟ ଏ ଆଉ ଗୋଟେ ହେଉଛି ପାର୍ଟ ବି। ସେ ଭିତରେ ଆମେ ପାର୍ଟ ଏ ର ପହଲା ୟୁନିଟ୍ ପଢ଼ମା, Democracy in India. Democracy in India ଏଥିରେ ଦେଇଛେ ପିଲେ, ଡେମୋକ୍ରେସିର ମିନିଂ ଦେଇଛେ, ଟାଇପ୍ସ ଦେଇଛେ, ତାର ଫିଚର୍ ଦେଇଛେ, ତାର ଚ୍ୟାଲେଞ୍ଜେସ୍ ଦେଇଛେ, ହେଲା। ଆର୍ ଭାରତରେ ଡେମୋକ୍ରେସିର କ'ଣ ଚ୍ୟାଲେଞ୍ଜେସ୍ ଦେଇଛେ ଆର୍ ସେଗୁଡ଼ିକ ବତାଇ, ଯେନ୍ଟାକି ଇନଇକ୍ୱାଲିଟି ହେଲା, ଇଲିଟରେସି ହେଲା, ରିଜନାଲିଜମ୍ ହେଲା, ନକ୍ସଲାଇଟ୍ ପ୍ରୋବ୍ଲେମ୍ ହେଲା, ଜେଣ୍ଡର ଇନଇକ୍ୱାଲିଟି ହେଲା, ଏସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଦେଇଛେ। ଏଇସବୁ ଗୋଟେ ଗୋଟେ ଉପରେ ଆଲୋଚନା କର। ମିନିଂ ଦେଖମା ପିଲେ। ତାପରେ ଡେମୋକ୍ରେସିର ମିନିଂ କାଣା ଦେଖ ଯେ ବର୍ତ୍ତମାନ ବିଶ୍ୱରେ ବିଭିନ୍ନ ରାଷ୍ଟ୍ରରେ ପ୍ରଚଳିତ ଶାସନ ବ୍ୟବସ୍ଥା ମଧ୍ୟରୁ ଗଣତନ୍ତ୍ର ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଅଟେ ପିଲେ। ଯେ ଆମେ ପୁରା ବିଶ୍ୱରେ ଯେତେ ବି ଗଣତନ୍ତ୍ର ରାଷ୍ଟ୍ର ଅଛି, ସମସ୍ତ ରାଷ୍ଟ୍ରରେ ଯେତେ ପ୍ରକାର ବି ଶାସନ ଚାଲୁଛି, ତନ୍ମଧ୍ୟରେ କ'ଣ ପିଲେ, ଗଣତନ୍ତ୍ର ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଅଟେ। ପୃଥିବୀର ଏହା ପିଲେ କ'ଣ ଅଧିକାଂଶ ରାଷ୍ଟ୍ରରେ ଏହି ଶାସନ ବ୍ୟବସ୍ଥା ପ୍ରଚଳିତ ପିଲେ। ଏବଂ ଏହି ଡେମୋକ୍ରେସି ଶବ୍ଦଟି ମୁଖ୍ୟତଃ ଗ୍ରୀକ୍ ଶବ୍ଦ ଦୁଇଟି ଡେମୋସ୍ ଏବଂ କ୍ରାସିଆରୁ ଆସିଛି ପିଲେ, ଯାହାର ଅର୍ଥ କ'ଣ? ଗଣ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ତେଣୁ ଗଣତନ୍ତ୍ର ହେଉଛି ଗଣଶାସନ ବା ଲୋକମାନଙ୍କ ଦ୍ୱାରା ପରିଶାସନ କହନ୍ତି ଗଣତନ୍ତ୍ର। ଗଣତନ୍ତ୍ର କ'ଣ ପିଲେ? ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ, ସେ ପ୍ରକାର ଶାସନ ବ୍ୟବସ୍ଥା କ'ଣ କହନ୍ତି? ସେ ପ୍ରକାର ଶାସନ ବ୍ୟବସ୍ଥାକୁ ପିଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କହନ୍ତି। ତାପରେ ଦେଖମା ପିଲେ, ତାପରେ types and feature of democracy। ପହଲା ଦେଖୁଁ, ଡେମୋକ୍ରେସି ମୁଖ୍ୟତଃ କେତେ ପ୍ରକାର? Democracy has two types। Democracy ମୁଖ୍ୟତଃ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପିଲେ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଉଛି ଡାଇରେକ୍ଟ ଡେମୋକ୍ରେସି ବା ପ୍ରତ୍ୟକ୍ଷ ଗଣତନ୍ତ୍ର, ଦୁଇ ନମ୍ବର ହେଉଛି ଇନଡାଇରେକ୍ଟ ଡେମୋକ୍ରେସି ବା ପରୋକ୍ଷ ଗଣତନ୍ତ୍ର। ତାହେଲେ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ପିଲେ? ଯେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ପ୍ରତ୍ୟକ୍ଷ ବା ସିଧାସଳଖ ଭାବେ ରାଷ୍ଟ୍ରର ଆଇନ ପ୍ରଣୟନ ଓ ଶାସନ ପରିଚାଳନାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। କାରଣ ପିଲେ, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ରାଷ୍ଟ୍ରର ଆଇନ ତିଆରି ହେଉ କିମ୍ବା ଶାସନ ପ୍ରଣାଳୀର ଆଇନ ତିଆରି କ୍ଷେତ୍ରରେ କାଣା ଡାଇରେକ୍ଟଲି ଭାଗ ନେଇଥାନ୍ତି, ସେ ପ୍ରକାର ଗଣତନ୍ତ୍ର ବ୍ୟବସ୍ଥା କାହିଁ ଗଣତନ୍ତ୍ର କୁହାଯାଏ ପିଲେ? ସେ ପ୍ରକାର ଗଣତନ୍ତ୍ର ବ୍ୟବସ୍ଥାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କୁହାଯାଏ। ଏହା ମୁଖ୍ୟତଃ ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟରେ ଏହା ପ୍ରଚଳିତ ଥିଲା। ବର୍ତ୍ତମାନ କିନ୍ତୁ ଏହା କେନେ ପିଲେ ପ୍ରଚଳିତ ହେଉଛି? ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ମଧ୍ୟ ଏହା ପ୍ରଚଳିତ ହୋଇଛି। ଏବଂ ଏଥିର ବିଶେଷ କେତୋଟି ଅସ୍ତ୍ର ଅଛି, ଯେନ୍ଟାକି ଗଣଭୋଟ ହେଲା, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ଇତ୍ୟାଦି ପ୍ରତ୍ୟକ୍ଷ ଗଣତନ୍ତ୍ର ଅସ୍ତ୍ର ରୂପେ ପିଲେ ପରିଚିତ। ଆଉ ଗୋଟେ ଦେଖମା, ତାର ଅନ୍ୟଟା କାଣା ପିଲେ? ଇନଡାଇରେକ୍ଟ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରେସି କ'ଣ ଯେ ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କ'ଣ ପିଲେ? ଯେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତ୍ୟକ୍ଷ ଭାବେ ଆଇନ ପ୍ରଣୟନରେ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପିଲେ କାଣା ଲୋକମାନେ ପ୍ରତ୍ୟକ୍ଷ ଭାବରେ ଆଇନ ତିଆରି ବା ରାଷ୍ଟ୍ର ଆଇନ ତିଆରି କ୍ଷେତ୍ରରେ ଭାଗ ନ ନେଇ ସେମାନଙ୍କ ଦ୍ୱାରା ଯେଉଁମାନେ ନିର୍ବାଚିତ ହୋଇଥାନ୍ତି, ସେମାନେ ଭାଗ ନେଇଥାନ୍ତି, ସେ ପ୍ରକାର ଶାସନ ବ୍ୟବସ୍ଥାକୁ କୁହାଯାଏ ପରୋକ୍ଷ ଗଣତନ୍ତ୍ର। ଏହା ମୁଖ୍ୟତଃ ସୁଇଜରଲ୍ୟାଣ୍ଡକୁ ଛାଡ଼ିଦେଲେ ମୁଖ୍ୟତଃ ଏହା ଅଧିକାଂଶ ରାଷ୍ଟ୍ରରେ ଏହି ଶାସନ ବ୍ୟବସ୍ଥା ପ୍ରଚଳିତ। ଆଉ ଭାରତ ହେଉଛି କି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ପିଲେ। ଏହା ହେଉଛି ତାର ଟାଇପ୍। ତାପରେ ଫିଚର୍ କାଣା କାଣା ଦେଖ ପିଲେ, କେତେଟା ମୁଖ୍ୟ ମୁଖ୍ୟ ଫିଚର୍ ଦେଖମା ପିଲେ। ଦେଖ, ସାତଟା ଇନେ ମୁଇଁ ତମକୁ ତମର ସହିତ ଆଲୋଚନା କରିବାକୁ ଚାହୁଁଛି। ନମ୍ବର 1 ହେଉଛି ପପୁଲାର ସଭରେନିଟି ବା ଜନପ୍ରିୟ ସାର୍ବଭୌମ। ଦୁଇ ନମ୍ବର କ'ଣ ପିଲେ? ପଲିଟିକାଲ ଇକ୍ୱାଲିଟି ବା ରାଜନୈତିକ ସମାନତା, ମେଜରିଟି ରୁଲ୍ ସଂଖ୍ୟାଗରିଷ୍ଠଙ୍କ ଶାସନ, ରୁଲ୍ ଅଫ୍ ଲ ଆଇନର ଶାସନ, ଟଲରେନ୍ସ ସହନଶୀଳତା, liberty and right of the people ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର, ରେସପେକ୍ଟ ଅଫ୍ ପବ୍ଲିକ୍ ଓପିନିଅନ୍ ଜନମତକୁ ଏଠାରେ କ'ଣ କରାଯିବେ? ସମ୍ମାନ। ଏହା ଗୋଟେ ଗୋଟେ କରି ଫିଚର୍ ଦେଖମା। ଫିଚର୍ ଅଫ୍ ଡେମୋକ୍ରେସି ମାନେ କାଣା? ଗଣତନ୍ତ୍ର ପିଲେ ବୈଶିଷ୍ଟ୍ୟ। ନମ୍ବର 1 ଦେଖୁଁ ପିଲେ, ନମ୍ବର 1 ହେଉଛି ପପୁଲାର ସଭରେନିଟି। କାଣା? ଗଣତନ୍ତ୍ର ମୌଳିକ ବୈଶିଷ୍ଟ୍ୟ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା। ଆମର ଯେନ୍ ଗଣତନ୍ତ୍ର ମୌଳିକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ପିଲେ ଯେ ଜନପ୍ରିୟ ସାର୍ବଭୌମତ୍ୱ ସୃଷ୍ଟି କରବାରଟା। ଏଠାରେ ସର୍ବୋଚ୍ଚ ବା ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ ପିଲେ। ସରକାରଙ୍କ ସମସ୍ତ ନୀତି ଓ ନିଷ୍ପତ୍ତିକୁ ଜନସାଧାରଣ କିମ୍ବା ସେମାନଙ୍କ ଦ୍ୱାରା ହିଁ ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ହିଁ ସ୍ଥିର କରିଥାନ୍ତି। ଏହାକୁ ଅନ୍ୟ କିଏ ସ୍ଥିର କରିପାରିବେ ନାହିଁ ପିଲେ। ବିଶିଷ୍ଟ ଫାରସୀ ଦାର୍ଶନିକ ରୁଷୋଙ୍କ ମହାନ ବାଣୀ କହିଛନ୍, ଦେଖମା ବୋଲେ ଏକ୍ଜାମ୍ପଲ୍ ଦେଖମା ବୋଲେ ଯେ "Voice of the people is the voice of the God", ୟାନି କି ଜନସାଧାରଣଙ୍କ ମତ ହିଁ ଈଶ୍ୱର ମତ ଏଠାରେ କାର୍ଯ୍ୟକାରୀ ହୋଇଥିସି ପିଲେ। ଏହା ହେଉଛି କାଣା? ପପୁଲାର ସଭରେନିଟି। 2 ନମ୍ବର ଦେଖ ପିଲେ, 2 ନମ୍ବର କ'ଣ? Political equality. ଏଠାରେ କାଣା ହେସି ଯେ ରାଜନୈତିକ ସମାନତା ପ୍ରତିଷ୍ଠା ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ। ଏଠାରେ ପ୍ରତ୍ୟେକ ନାଗରିକ ଶାସନ ପରିଚାଳନା କ୍ଷେତ୍ରରେ ସମାନ ଅଧିକାର ଉପଭୋଗ କରିଥାନ୍ତି। ଏଠାରେ କାଣା କହିଲେ, ପ୍ରତ୍ୟେକ ନାଗରିକ ଶାସନ ପରିଚାଳନାରେ କାଣା ସମାନ ଅଧିକାର ଉପଭୋଗ କରିଥାନ୍ତି। ସାର୍ବଜନୀନ ସବାଲଗ ଭୋଟ ପ୍ରଥା ବା ଜଣେ ବ୍ୟକ୍ତି ଖଣ୍ଡିଏ ଭୋଟ ନୀତି ଅନୁସରଣ କରି ଏହା ରାଜନୈତିକ ସମାନତା ପ୍ରତିଷ୍ଠା କରିଥାଏ। ଏଠାରେ ଜଣେ ବ୍ୟକ୍ତି ଜଣେ ହିଁ ଗୋଟେ ଭୋଟ ମଧ୍ୟ ଦେଇଥାଏ ପିଲେ, ଅଧିକା ଦେଇପାରିବ ନାହିଁ। ଏପରି ଭାବରେ ରାଜନୈତିକ ସମାନତା ପ୍ରତିଷ୍ଠା କରିଥାଏ ପିଲେ ଡେମୋକ୍ରେସି, ଗଣତନ୍ତ୍ର ଡେମୋକ୍ରେସି ଶାସନ ବ୍ୟବସ୍ଥାରେ। 4 ନମ୍ବର ଦେଖ ବୋଲେ, 4 ନମ୍ବର କ'ଣ ଫିଚର? ଆଇନ ଶାସନ, ରୁଲ୍ ଅଫ୍ ଲ। ଏଠାରେ ସରକାର ସମ୍ବିଧାନର ନୀତି ଓ ନିୟମକୁ ଯଥାସମ୍ଭବ ପାଳନ କରିଥାନ୍ତି। ଏଠାରେ କାଣା ପ୍ରତ୍ୟେକ ସରକାର କାଣା କରୁଛନ୍ତି? ସମ୍ବିଧାନର ନୀତି ନିୟମ କାଣା ପିଲେ ଯଥାସମ୍ଭବ ପାଳନ କରିଥାନ୍ତି। ଆବଶ୍ୟକ ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ଉପାୟରେ ବିନା ଶକ୍ତି ବା ବଳ ପ୍ରୟୋଗରେ ସାମ୍ବିଧାନିକ ଆଇନ ପରିବର୍ତ୍ତନ କରାଯାଇଥାଏ। ଆର୍ କାଣା କରୁଛି ଯେ ଆବଶ୍ୟକ ଯଦି ପଡ଼ିଲା ବେଲେ ସମ୍ବିଧାନ ଆଇନକୁ ମଧ୍ୟ ସରକାର ବିନା ଶକ୍ତି ବା ବଳ ପ୍ରୟୋଗରେ ସମ୍ବିଧାନ ଆଇନକୁ କାଣା କରିଥାନ୍ତି? ପରିବର୍ତ୍ତନ କରିଥାନ୍ତି। 5 ନମ୍ବର ଦେଖ ପିଲେ, ଟଲରେନ୍ସ ହେଲା, ସହନଶୀଳତା। ଦେଖମା ଏଇଟା କାଣା ହେଇଛି? ସଂଖ୍ୟାଗରିଷ୍ଠତା ଉପରେ ଆଧାରିତ ଗଣତନ୍ତ୍ର ସରକାର ଅନ୍ୟ ଏକ ବୈଶିଷ୍ଟ୍ୟ ହୋଇଛି ସଂଖ୍ୟାଲଘୁ ମତକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ଟଲରେନ୍ସ ମାନେ ହେଉଛି କାଣା ଯେ ସଂଖ୍ୟାଗରିଷ୍ଠ ଉପରେ ଆଧାରିତ ଗଣତନ୍ତ୍ର ସରକାର ହେଉଛି ପିଲେ, ଅନ୍ୟର ଏହାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ପିଲେ ସଂଖ୍ୟାଲଘୁ ମତକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ଏଠାରେ ସରକାରଙ୍କ ନୀତି ଓ ନିଷ୍ପତ୍ତି ଗ୍ରହଣ କରିବା ସମୟରେ ସଂଖ୍ୟାଲଘୁ ଗୋଷ୍ଠୀର ସ୍ୱାର୍ଥର ସୁରକ୍ଷା ପାଇଁ ପ୍ରୟାସ କରାଯାଇଥାଏ ପିଲେ। ତାପରେ 6 ନମ୍ବର ବୈଶିଷ୍ଟ୍ୟ କ'ଣ ପିଲେ? Liberty and right of people, ବ୍ୟକ୍ତିର ସ୍ୱାଧୀନତା ଓ ଅଧିକାର। ଜନସାଧାରଣଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ। ଏଇ ଶାସନ ବ୍ୟବସ୍ଥା ମୁଖ୍ୟ ଲକ୍ଷ୍ୟ କ'ଣ ପିଲେ? ଯେ ବ୍ୟକ୍ତିର ହିଁ ଉନ୍ନତି ସାଧନ କରିବାଟା। ଏଇ ଲକ୍ଷ୍ୟ ହାସଲ ପାଇଁ କାଁ କରିବା? ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନଙ୍କର ଅଧିକାର ଓ ସ୍ୱତନ୍ତ୍ର ପ୍ରଦାନ କରାଯାଇଥାଏ। ତେଣୁ ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାର ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରେ। ତେଣୁକରି ଦେଖମା ବୋଲେ ଏହାର ତ ମୁଖ୍ୟ ଜିନିଷ ହେଉଛି କାଣା? ଗୋଟେ ମାନେ ନାଗରିକର ଉନ୍ନତି ସାଧନ କରିବା। ତେଣୁକରି ପ୍ରତ୍ୟେକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହି ନାଗରିକମାନଙ୍କ ମୌଳିକ ଅଧିକାର କ'ଣ କରାଯାଇଥାଏ ପିଲେ? ପାଳନ କରାଯାଇଥାଏ। 7 ନମ୍ବର କ'ଣ ପିଲେ? ରେସ୍ପେକ୍ଟ ଟୁ ପବ୍ଲିକ୍ ଓପିନିଅନ୍। କାଣା ଏଇଟା ପିଲେ? ଯେ ଗଣତାନ୍ତ୍ରିକ ସରକାର ଜନମତକୁ ଆଧାର କରି ବିଭିନ୍ନ ନୀତି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ହେଲା, ଗଣତାନ୍ତ୍ରିକ ସରକାର କାଁ ଜନମତକୁ ଆଧାର କରି କ'ଣ କରିଥିଲେ? ବିଭିନ୍ନ ପ୍ରକାର ନୀତି ଓ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଏଠାରେ ବିଭିନ୍ନ ଉପାୟରେ ଜନମତ ସଂଗ୍ରହ କରାଯାଇଥାଏ। ବ୍ୟବସ୍ଥାପିକା ସଭା ହେଉଛି ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ଯାହା ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଜନମତ ସଂଗ୍ରହ ଓ ପ୍ରକାଶ କରିଥାଏ। ଏଠାରେ କାଣା? ଏଠାରେ ମୁଖ୍ୟ ବ୍ୟବସ୍ଥାପିକା ହେଉଛି ସଭା ମୁଖ୍ୟ ପିଲେ। ଏଠାରେ ହିଁ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ଜନମତ ସଂଗ୍ରହ ଏବଂ ପ୍ରକାଶ କରାଯାଇଥାଏ। ଏହା ଥିଲା ଏହାର ବୈଶିଷ୍ଟ୍ୟ, ମାନେ ଫିଚର ଅଫ୍ ଡେମୋକ୍ରେସି। ତାପରେ ଦେଖ, Challenges to democratic process in India, ଭାରତରେ ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନ। ଦେଖ ପିଲେ, ଭାରତ ଗୋଟେ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଲେ ମଧ୍ୟ ଆମେ ଦେଖାଉ ଯେ ଏହା ସମ୍ମୁଖରେ ଅନେକ ଗୁଡ଼ିଏ କାଣା ପ୍ରତିବନ୍ଧକ ସୃଷ୍ଟି କରୁଛି। ସେ ପ୍ରତିବନ୍ଧକ ଗୁଡ଼ିକ ଆଜି ଆଲୋଚନା କରିବା। ଦେଖ, ଗୋଟେ ଗୋଟେ ପିଲେ, ନମ୍ବର 1 ହେଉଛି ଇନଇକ୍ୱାଲିଟି, 2 ନମ୍ବର ହେଉଛି ଇଲିଟରେସି, 3 ନମ୍ବର ହେଉଛି ରିଜନାଲିଜିମ୍, 4 ନମ୍ବର ହେଉଛି କ'ଣ ନେକ୍ସଟ ନକ୍ସଲାଇଟ୍ ପ୍ରୋବ୍ଲେମ୍, 5 ନମ୍ବର ହେଉଛି କ'ଣ ଜେଣ୍ଡର ଇନଇକ୍ୱାଲିଟି। ପିଲେ ଦେଖ, ପହିଲା ଦେଖ ଗୋଟେ ଗୋଟେ କରି, ଇନଇକ୍ୱାଲିଟି କାଣା, ଅସମାନତା କାଣା? ଭାରତୀୟ ସମାଜରେ ଦେଖାଯାଉଥିବା ବିଭିନ୍ନ ବୈଷମ୍ୟ ଯଥା ସାମାଜିକ ବୈଷମ୍ୟ, ଅର୍ଥନୈତିକ ବୈଷମ୍ୟ, ଲିଙ୍ଗଗତ ବୈଷମ୍ୟ ଗଣତନ୍ତ୍ର ସଫଳତା ପଥକୁ ଅବରୋଧ କରୁଛି। କାରଣ ପିଲେ, ଭାରତରେ ଯେତେ ଗୁଡ଼ିଏ ବି ମାନେ ବୈଷମ୍ୟ ଦେଖାଯାଏ, ତନ୍ମଧ୍ୟରୁ ସାମାଜିକ ବୈଷମ୍ୟ ହେଲା, ଅର୍ଥନୈତିକ ବୈଷମ୍ୟ ହେଲା ଏବଂ ଲିଙ୍ଗଗତ ବୈଷମ୍ୟ କାଁ କରୁଛି ଯେ ଆମର ଭାରତର ଗଣତାନ୍ତ୍ରିକ ପଥକୁ କାଁ କରୁଛି ବୋଲେ ଅବରୋଧ କରୁଛି। ଅନେକ ସ୍ଥାନରେ ନାଗରିକମାନେ ନିର୍ବାଚନ ଆଚରଣ ଓ ଜାତି ପ୍ରଥା ପ୍ରଭାବିତ କରୁଛି। ଦେଖ ବୋଲେ ଅନେକ ଜାଗାରେ ଜାତି ପ୍ରଥା ହିଁ ତା ନିର୍ବାଚନକେ କାଁ କରୁଛି? ନିର୍ଣ୍ଣୟ କରିଥାଏ। ସେପରି ଦରିଦ୍ର ଲୋକମାନେ ସହଜରେ ଧନୀ ଲୋକମାନଙ୍କ ନିର୍ବାଚନ ସମୟରେ ଅର୍ଥ ମାଧ୍ୟମରେ କିଣିପାରୁଛନ୍ତି। କାଁ ହେଉଛି କି ବୋଲେ ଯେ ଧନୀ ଲୋକମାନେ କାଁ କରୁଛନ୍? ଭୋଟ ଗରିବ ଲୋକମାନେ ପଇସା ଦେଇକି ଘିନି ଦେଉଛନ୍ତି, ଯାହାଦ୍ୱାରା ସଫଳ କାଣା ନିର୍ବାଚିତ ହୋଇପାରୁନାହାନ୍ତି। ଭାରତୀୟ ସମାଜ ଏକ ପୁରୁଷ ପ୍ରଧାନ ସମାଜ ହୋଇଥିବାରୁ ଏବଂ ମହିଳାମାନେ ନିଜର ଭରଣ ପୋଷଣ ପାଇଁ ପ୍ରାୟତଃ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିବାରୁ ସ୍ୱାମୀଙ୍କ ନିର୍ଦ୍ଦେଶରେ ନିର୍ବାଚନ ନିଜର ମତାଧିକାର ପ୍ରଦାନ କରିଥାନ୍ତି। କାରଣ ପିଲେ ଯେ ଭାରତୀୟ ସମାଜ କାରଣ ମୁଖ୍ୟତଃ ପୁରୁଷ ପ୍ରଧାନ ସମାଜ, ତେଣୁକରି ମୁଖ୍ୟତଃ ତାଙ୍କର ଜୀବିକା ଜୀବନ ନିର୍ବାହ କରିବା ପାଇଁ ମୁଖ୍ୟତଃ ତାଙ୍କ ପୁରୁଷ ଉପରେ ମହିଳାମାନେ ନିର୍ଭର କରିଥାନ୍ତି। ତେଣୁକରି ସ୍ୱାମୀଙ୍କ ନିର୍ଦ୍ଦେଶରେ ନିର୍ବାଚନ ନିଜର ମତାଧିକାର ପ୍ରଦାନ କରିଥାନ୍ତି, ଯାହାଫଳରେ ଭାରତୀୟ ଗଣତନ୍ତ୍ର ସଫଳତା ପଥକୁ କ'ଣ କରୁଛି ଯେ ଅବରୋଧ କରୁଛି। ପହିଲା ନମ୍ବର ହେଲା ଇନଇକ୍ୱାଲିଟି ଗଲା ପିଲେ। 2 ନମ୍ବର ଦେଖା ଇଲିଟରେସି କେନ୍ତା କରି, ଇଲିଟରେସି ନିରକ୍ଷରତା କେନ୍ତା କରି ଆମର ଭାରତୀୟ ଗଣତନ୍ତ୍ରକୁ ସଫଳତାକୁ ଅବରୋଧ କରୁଛି ଦେଖ। ଭାରତ ପ୍ରାୟତଃ ଶତକଡ଼ା 40 ଭାଗ ଲୋକ ନିରକ୍ଷର। ନିରକ୍ଷର ଲୋକମାନେ ଗଣତନ୍ତ୍ର ମୂଲ୍ୟବୋଧ ବୁଝନ୍ତି ନାହିଁ। ସେମାନେ ସେମାନଙ୍କର ଅଧିକାର ବା କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ନୁହନ୍ତି। ସତତ ଜାଗୃତି ସ୍ୱାଧୀନତା ରକ୍ଷା କବଚ ହୋଇଥିବା ବେଳେ ନିରକ୍ଷରତା ଏହାର ମୁଖ୍ୟ ପ୍ରତିବନ୍ଧକ ହୋଇ ଦଣ୍ଡାୟମାନ ହୋଇଥାଏ। କାରଣ ହେସି ପିଲେ, ଯଦି ଜଣେ ଶିକ୍ଷିତ ବ୍ୟକ୍ତି ହେଲେ ସେ କାଣା ଗଣତନ୍ତ୍ର ମୂଲ୍ୟବୋଧ ବୁଝିପାରବା। ତେଣୁକରି ଯେହେତୁ ଇନେ ନିରକ୍ଷର ସଂଖ୍ୟା 40%, ତେଣୁକରି ଏଠାରେ ଗଣତନ୍ତ୍ର କାଣା ଗଣତନ୍ତ୍ର ପୁରା ସଫଳତା ପାଇପାରୁନି, କାରଣ ଲୋକମାନେ ନିଜର ଅଧିକାର କର୍ତ୍ତବ୍ୟ ଭିତରେ ସମ୍ବନ୍ଧରେ ସଚେତନ ହିଁ ନୁହନ୍ତି। ଏଥିର୍ଲାଗି କାଣା ଦରକାର ପିଲେ? ଏଥିର୍ଲାଗି ସତତ ଜାଗୃତି ସ୍ୱାଧୀନତା ରକ୍ଷା କବଚ ହୋଇଥିବା ବେଳେ ନିରକ୍ଷରତା ଏହାର ମୁଖ୍ୟ ପ୍ରତିବନ୍ଧକ ହୋଇ ଦଣ୍ଡାୟମାନ ହୋଇଥାଏ ପିଲେ। ଭାରତରେ ଥିବା ଅଧିକାଂଶ ନିରକ୍ଷର ନାଗରିକମାନଙ୍କୁ ଅତି ସହଜରେ ରାଜନେତା ଓ ରାଜନୈତିକ ଦଳମାନେ ପ୍ରଭାବିତ କରିପାରିଛନ୍ତି। ଫାଗେଟ୍ କହିଥିବା ଗଣତନ୍ତ୍ର ଓ ଯୋଗ୍ୟତାର ମତବାଦ ତତ୍ତ୍ୱ ଭାରତରେ ପ୍ରମାଣ ହୋଇଛି ପିଲେ। ହେଲା, ବୁଝିଲ? ତାପରେ ଦେଖମା ଫେର ରିଜନାଲିଜମ ବା ଆଞ୍ଚଳିକବାଦ। ଭାରତରେ ଗଣତନ୍ତ୍ର ଏବଂ ଦେଶର ଏକତା ଓ ଅଖଣ୍ଡତା ଓ ସାର୍ବଭୌମତା ପ୍ରତି ଏକ ପ୍ରମୁଖ ଆହ୍ୱାନ ହେଉଛି ଆଞ୍ଚଳିକବାଦ। ବହୁତ ଆହ୍ୱାନ ପିଲେ। ଭାରତର ଦେଶର ଗୋଟେ ଏକତା ହେଲା, ଅଖଣ୍ଡତା ହେଲା ଓ ସାର୍ବଭୌମତା ପାଇଁ ପ୍ରମୁଖ ଯେତେ ବି ଆହ୍ୱାନ ଅଛି, ତନ୍ମଧ୍ୟରେ ପିଲେ ଆଞ୍ଚଳିକବାଦ ହେଉଛି ଗୋଟେ ପ୍ରମୁଖ ଆହ୍ୱାନ। ଭାରତରେ ଅଧିକାଂଶ ଅଞ୍ଚଳର ଜନସାଧାରଣ ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ସଂକୀର୍ଣ୍ଣ ଓ ଆଞ୍ଚଳିକ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ ଦେଇ କରୁଛନ୍ତି। କାରଣ ହେଉଛି ଯେ ଭାରତର ଅଧିକାଂଶ ଅଞ୍ଚଳ କାଁ କରୁଛନ୍ତି, ଗୋଟେ ପ୍ରକାର ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ନିଜର ଆଞ୍ଚଳିକ ପ୍ରତି ବହୁତ ସ୍ୱାର୍ଥ ଦେଉଛନ୍ତି। ଆଞ୍ଚଳିକବାଦକୁ ଆଧାର କରି ଦେଶରେ ବିଭିନ୍ନ ରାଜ୍ୟ ଗଠିତ ହୋଇଛି। ଅନେକ ଆଞ୍ଚଳିକ ଦଳ, ରାଜନୈତିକ ଦଳ ହେଲା। ଆଞ୍ଚଳିକବାଦକୁ ଆଧାର କରି ହିଁ ଆମର ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ସୃଷ୍ଟି ହେଲା ଏବଂ ସେ ରାଜ୍ୟରେ ହିଁ ବିଭିନ୍ନ ପ୍ରକାର ରାଜନୈତିକ ଦଳ ସୃଷ୍ଟି ହେଲା। ଏହି ସମସ୍ତ ଦଳ ମଧ୍ୟରୁ ଅଧିକାଂଶ ରାଜ୍ୟରେ ପ୍ରାୟତଃ ଆଞ୍ଚଳିକ ଦଳମାନେ ପ୍ରଭାବ ବିସ୍ତାର କରିଛନ୍ତି କିମ୍ବା ଶାସନ କ୍ଷମତା ଉପଭୋଗ କରୁଛନ୍ତି। ଆଞ୍ଚଳିକ ଚିନ୍ତାଧାରାକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଯୋଗୁଁ ଭାରତରେ ସଂଘୀୟ ଶାସନ ପ୍ରତି ବିପଦ ଦେଖାଦେଇଛି। କାଣା ହେଇଛି ବୋଲେ ଯେ ଗୋଟେ ରାଜ୍ୟ ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରକାର କାଣା ରାଜନୈତିକ ଚିନ୍ତାଧାରା, ବିଭିନ୍ନ ପ୍ରକାର ରାଜନୈତିକ ସମସ୍ୟା ଦେଖାଦେଇଛି, ଯାହାଫଳରେ ସଂଘୀୟ ଶାସନ ବ୍ୟବସ୍ଥା ପ୍ରତି ଭାରତରେ କାଣା ବିପଦ ଦେଖା ଦେଇଛି। ଆଞ୍ଚଳିକ ଚିନ୍ତାଧାରା ଓ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ଯୋଗୁଁ କେନ୍ଦ୍ରରେ ଅଧିକାଂଶ ସମୟରେ ରାଜନୈତିକ କ'ଣ ହୋଇଛି ବୋଲେ ଅସ୍ଥିରତା ସୃଷ୍ଟି ହୋଇ କାର୍ଯ୍ୟକାଳ ସରିବା ପୂର୍ବରୁ କାଣା କହିଲେ ସରକାରର ପତନ ହୋଇଯାଉଛି। ଏହା ପାଇଁ ଯାହାଫଳରେ କାଣା ହେଉଛି ବୋଲେ ଗଣତନ୍ତ୍ର ସଫଳତାକୁ ପଥ ଅବରୋଧ କରୁଅଛି। ତାପରେ ଦେଖ ପିଲେ ନକ୍ସଲ ସମସ୍ୟା। ନକ୍ସଲ ସମସ୍ୟା ବା ନକ୍ସଲାଇଟ୍ ପ୍ରୋବ୍ଲେମ୍ କିଭଳି ଭାବରେ ଭାରତୀୟ ଗଣତନ୍ତ୍ରର ସଫଳତାକୁ ପଥ ଅବରୋଧ କରୁଛି ଆଲୋଚନା କରିବା। ପ୍ରାୟ ପିଲେ ଦେଖମା ବୋଲେ ଭାରତର ପ୍ରାୟ 10ଟି ରାଜ୍ୟରେ ଏବଂ ସେ 10ଟି ରାଜ୍ୟର 65ଟି ଜିଲ୍ଲାରେ କାଣା ପିଲେ ନକ୍ସଲ ଆନ୍ଦୋଳନ ତାର କାୟା ବିସ୍ତାର କରିଛି। ଏ ନକ୍ସଲ ଆନ୍ଦୋଳନ ମୁଖ୍ୟତଃ ପିଲେ 1967 ମସିହାରେ କମ୍ୟୁନିଷ୍ଟଙ୍କ ଦ୍ୱାରା ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ନକ୍ସଲବରୀ ଥାନା ଅଞ୍ଚଳରେ ଦେଖାଯାଇଥିବା କୃଷକ ଆନ୍ଦୋଳନ ସୃଷ୍ଟି। କାରଣ କେବେ ସୃଷ୍ଟି ହେଲା ପିଲେ? 1987 ମସିହାରେ ଏହା ପଶ୍ଚିମବଙ୍ଗର କେନେ ଦାର୍ଜିଲିଂ ଜିଲ୍ଲାର ନକ୍ସଲବରୀ ଥାନା ଅଞ୍ଚଳରେ ଦେଖାଯାଇଥିବା କୃଷକ ଆନ୍ଦୋଳନ ଏହି ସୃଷ୍ଟି। ଏହି ଆନ୍ଦୋଳନ ଭାରତରେ ଗଣତନ୍ତ୍ର ପଥର ପ୍ରତିବନ୍ଧକ ସୃଷ୍ଟି କରିଛି। ନକ୍ସଲାଇଟ୍ ମାନେ ଅନେକ ସମୟରେ କାଁ କରିଛନ୍ତି ପିଲେ ଆତଙ୍କରାଜ ସୃଷ୍ଟି କରି ଧନ ଜୀବନକୁ ନଷ୍ଟ କରିଛନ୍ତି। ନିର୍ବାଚନ ସମୟରେ ରାସ୍ତା ଅବରୋଧ କରିଦେଉଛନ୍ତି, ଭୋଟ କେନ୍ଦ୍ର ଜବର କରିଦେଉଛନ୍ତି ପିଲେ, ଭୋଟ ବାକସ ଲୁଟି ନେଇଯାଉଛନ୍ତି, ପ୍ରାର୍ଥୀଙ୍କୁ ହତ୍ୟା ଧମକ ଦେବା, ଅପହରଣ କରିବା କିମ୍ବା କେତେକ ସ୍ଥଳରେ ହତ୍ୟା କରିବା ଦ୍ୱାରା ଅବାଧ ଓ ନିରପେକ୍ଷ ଭୋଟ କରିବା ସମ୍ଭବ ହୋଇପାରୁନାହିଁ ପିଲେ। ଫଳରେ ଭାରତରେ ଗଣତନ୍ତ୍ର ସଫଳତା ପଥକୁ ଅବରୋଧ କରୁଛି। ଲାଷ୍ଟଟା ଦେଖମା ପିଲେ ଜେଣ୍ଡର ଇନଇକ୍ୱାଲିଟି ବା ଲିଙ୍ଗଗତ ବୈଷମ୍ୟ। ଭାରତରେ ମୁଖ୍ୟତଃ ପିଲେ ପୁରୁଷ ଓ ନାରୀ ମଧ୍ୟରେ ଥିବା ଭେଦଭାବ ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ ସୃଷ୍ଟି କରୁଛି। ପାରମ୍ପରିକ ଭାବେ ଭାରତରେ ଏକ ପୁରୁଷ ପ୍ରଧାନ ସମାଜ ପିଲେ। ଭାରତରେ ଅଧିକାଂଶ ମହିଳା ଆର୍ଥିକ କ୍ଷେତ୍ରରେ ସ୍ୱାଧୀନ ହୋଇଥିବା ଯୋଗୁଁ ସେମାନେ ପୁରୁଷ ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ କାଣା ହେସି ପିଲେ, ତେଣୁ ସେମାନେ ପୁରୁଷ ନିର୍ଦ୍ଦେଶରେ ପରିଚାଳିତ ହୋଇଥାନ୍ତି। ଭାରତର ସମ୍ବିଧାନ ସାର୍ବଜନିକ ସାବାଳକ ଭୋଟ ପ୍ରଥା ଦ୍ୱାରା ଉଭୟ ପୁରୁଷ ଓ ନାରୀକୁ ସମାନ ରାଜନୈତିକ ଅଧିକାର ପ୍ରଦାନ କରିଛନ୍ତି। ମାତ୍ର ମତଦାନ ସମୟରେ ପ୍ରାୟତଃ ଭାରତୀୟ ମହିଳା ଓ ତା'ର ଅଭିଭାବକଙ୍କ ନିର୍ଦ୍ଦେଶ ଅନୁସାରେ ମତଦାନ କରିଥାନ୍ତି। ଯାହାଫଳରେ କାଣା ପିଲେ ଆମର ଯେଉଁ ଭାରତରେ ଯେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ସେଥିପ୍ରତି ମୁଖ୍ୟ ଆହ୍ୱାନ ବା ପ୍ରମୁଖ ଆହ୍ୱାନ ସୃଷ୍ଟି କରୁଛି, ଯାହାକି ଆମ ଭାରତରେ ଗଣତନ୍ତ୍ର ଶାସନ ପ୍ରତି କାଣା ତାର ସଫଳତାକୁ ପଥ ଅବରୋଧ କରୁଛି। ଏହା ଥିଲା ପିଲେ ଆମର କାଣା ପହିଲା ୟୁନିଟ୍ ତୁମର ପଲିଟିକାଲ ସାଇନ୍ସର ପିଲେ। ତାପରେ ସେକେଣ୍ଡ ୟୁନିଟ୍ ପଢ଼ାମି ପିଲେ। ଆଉ ଯେଉଁମାନେ ପହିଲା କରି ଭିଡ଼ିଓ ଦେଖୁଛ ପିଲେ, ଲାଇକ୍ କରନ୍ତୁ ପିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ମୁଁ ତୁମ ପ୍ରତ୍ୟେକ ବହିକୁ, ଇତିହାସ ହେଲା, ପଲିଟିକାଲ୍ ସାଇନ୍ସ ହେଲା, ସାହିତ୍ୟ ହେଲା, MIL ହେଲା, ଏଜୁକେସନ୍ ହେଲା ପିଲେ, ଇକୋନୋମିକ୍ସ ହେଲା, ସମସ୍ତ ବହିକୁ ତୁମକୁ ପଢ଼ାଇବି ପିଲେ, ବିସ୍ତୃତ ଭାବରେ ଆଲୋଚନା କରିବି। ମୋତେ ଭିଡ଼ିଓ ବନାଇବା ଲାଗି ପିଲେ ଅନେକ ପରିଶ୍ରମ ଲାଗୁଛି ପିଲେ, ସେଥିପାଇଁ ଉତ୍ସାହିତ କରନ୍ତୁ ପିଲେ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ପିଲେ, ଲାଇକ୍ କରନ୍ତୁ। ଆଉ କ'ଣ ଯଦି ସମସ୍ୟା ହେଉଛି ଭିଡ଼ିଓ ବେଲେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ନେକ୍ସଟରେ ତାହା ସୁଧାରାଇବା ପାଇଁ ଚେଷ୍ଟା।